ଜୟ ଶ୍ରୀରାମ। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସୁଭଦ୍ରା ପ୍ଲସ୍ ଯୋଜନାଟି ଘୋଷଣା ହୋଇଛି। ତେବେ ଏହି ସୁଭଦ୍ରା ପ୍ଲସ୍ ଯୋଜନାରେ ମହିଳାମାନେ ନଅ ଗୋଟି ସୁବିଧା ସୁଯୋଗ ପାଇପାରିବେ। ତେବେ ସେହି ନଅ ଗୋଟି ସୁବିଧା ସୁଯୋଗ କ'ଣ ରହିଅଛି, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ପାଇପାରିବା। ତେବେ ଭିଡ଼ିଓଟିକୁ ଦୟାକରି ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆରମ୍ଭ ହେବ ସୁଭଦ୍ରା ପ୍ଲସ୍ ଯୋଜନା। ତେବେ ଓଡ଼ିଶା ରାଜ୍ୟରେ ଆରମ୍ଭ ହେବାକୁ ଯାଉଅଛି ସୁଭଦ୍ରା ପ୍ଲସ୍ ଯୋଜନା। ଏହି ସୁଭଦ୍ରା ପ୍ଲସ୍ ଯୋଜନାରେ ଆମେ କ'ଣ କ'ଣ ବେନିଫିଟ୍ ପାଇବା, ତାହା ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ପାଇପାରିବା। ତ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଆପଣମାନେ ଚେଷ୍ଟା କରନ୍ତୁ, ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଦେଖିନିଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭା 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ରେ ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସରକାରଙ୍କ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନାକୁ ଏହାକୁ ଅନ୍ତର୍ଭୁକ୍ତ କରାଯାଇଅଛି। ଏଥିପାଇଁ ଆରମ୍ଭ ହେଲା ସୁଭଦ୍ରା ପ୍ଲସ୍ ଯୋଜନା। ତାମାନେ ଏଇ ଯେଉଁ ବଜେଟ୍ ଉପସ୍ଥାପନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଥିଲେ, ସେହି ବଜେଟ୍ ଉପସ୍ଥାପନାରେ ସୁଭଦ୍ରା ପ୍ଲସ୍ ଯୋଜନାଟିକୁ ଆରମ୍ଭ ସେ କରିଛନ୍ତି ବା ଘୋଷଣା ସେ କରିଛନ୍ତି। ତେବେ ଏହି ସୁଭଦ୍ରା ପ୍ଲସ୍ ଯୋଜନା ଆମେ କ'ଣ କ'ଣ ବେନିଫିଟ୍ ପାଇବା, ତାହା ଏବେ ଆମେ ଜାଣିବା। ତେବେ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଅଧୀନରେ କେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯିବ। ସେସବୁ ମଧ୍ୟରେ ରହିଛି କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁରକ୍ଷା, ସୁଭଦ୍ରା ସାକ୍ଷୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ଶଙ୍ଖ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ସ୍କଲାର, ସୁଯୋଗ ସୁଭଦ୍ରା। ତେବେ ଏହି ଯେଉଁ ସୁଭଦ୍ରା ପ୍ଲସ୍ ଯୋଜନାରେ ଏଇ ଯେତିକି ଆପଣଙ୍କୁ ଦେଖେଇଲି ନଅ ଗୋଟି ଯୋଜନା ରହିଛି, ସବୁ ସେଥିରେ କାର୍ଯ୍ୟକାରୀ କରାଯିବ। ତାମାନେ ଗୋଟେ ଆପ୍ଲିକେସନ୍ ଉନ୍ମୋଚନ ହେବ, ସେ ଆପ୍ଲିକେସନ୍ ଗୁଡ଼ିକରେ ଏତିକି ବେନିଫିଟ୍ କ'ଣ କରିବେ, ମହିଳା ହିତାଧିକାରୀମାନେ ଏଥିରେ ତାର ସୁଯୋଗ ଉଠାଇ ପାରିବେ। ତେବେ ତା ପାଇଁ ରାଜ୍ୟ ବଜେଟ୍ କେତେ ଟଙ୍କା ନା 10,145 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ଟୋଟାଲ 10,145 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ଆଉ ତାପରେ ମଧ୍ୟ ମହିଳାମାନଙ୍କର ନିରାପତ୍ତା ସୁରକ୍ଷା ପାଇଁ ସୁଭଦ୍ରା ଯୋଜନା ଘୋଷଣା ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ 153 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ତେବେ ଏହି ଯେଉଁ ସୁଭଦ୍ରା ଯୋଜନା ଥିଲା, ତାପରେ ଆସିଲା ସୁଭଦ୍ରା ପ୍ଲସ୍ ଯୋଜନା। ସୁଭଦ୍ରା ପ୍ଲସ୍ ଯୋଜନାରେ କ'ଣ କରିବେ ନା ମହିଳା ହିତାଧିକାରୀମାନେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ତ ଆପଣମାନେ ତ ସମସ୍ତେ ଜାଣିସାରିଥିବେ, ସୁଭଦ୍ରା ଯୋଜନାରେ ପାଖାପାଖି 98 ଲକ୍ଷ ହିତାଧିକାରୀମାନେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଅଲରେଡ଼ି ପାଇସାରିଛନ୍ତି। କିନ୍ତୁ ଆହୁରି ମଧ୍ୟ ଆହୁରି କେତେ 2.5 ଲକ୍ଷ ଲୋକ ବା 2.5 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି। ତ ତାଙ୍କୁ ଦ୍ୱିତୀୟ କିସ୍ତ ମାର୍ଚ୍ଚ 8 ତାରିଖ ଯେଉଁ ମିଳିବା ପାଇଁ ଯାଉଛି, ସେଥିରେ ସେମାନେ ପାଇଯିବେ। ପାଖାପାଖି 1 କୋଟି ହିତାଧିକାରୀ ମହିଳାମାନଙ୍କୁ ଲକ୍ଷ୍ୟ ରଖାଯାଇଥିଲା ଟାର୍ଗେଟ ସୁଭଦ୍ରା ଯୋଜନା ସାମିଲ କରିବା ଲାଗି। ତ ବର୍ତ୍ତମାନ ପାଇଁ ତାହା ପୂରଣ ହେବାକୁ ଯାଉଅଛି ମାର୍ଚ୍ଚ ମାସ 8 ତାରିଖରେ। ସେଥିପାଇଁ ମଧ୍ୟ ଦେଖନ୍ତୁ ଆପଣମାନେ, 4900 କୋଟି ଟଙ୍କା ବ୍ୟୟବରାଦ କରାସରିଛି। ତେବେ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଉ ତ ଆପଣମାନଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା ପ୍ଲସ୍ ଆପ୍ଲିକେସନ୍ ଉନ୍ମୋଚନ ହେଲା ପରେ ଆପଣମାନେ ଏଇ ବେନିଫିଟ୍ଟି ପାଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଥାଏ, ଭିଡ଼ିଓଟିକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.